ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ପିଲାମାନେ, ଆମମାନେ ଯେତେବେଳେ ଈଶ୍ୱରଙ୍କ ଚରଣ ତଳେ ବସୁ, ସେତେବେଳେ ବିଭିନ୍ନ ପ୍ରକାର ମନରେ ଆମମାନଙ୍କର ଗୋଟେ କୋଶ୍ଚିନ୍ ବି ଥାଏ। କେଉଁଠିକୁ ଯିବୁ, କ'ଣ ଶୁଣିବୁ, କିପରି ଆମମାନଙ୍କ ଜୀବନରେ ଏସବୁ କାର୍ଯ୍ୟ ହେବ, ଅନେକ ବିଷୟ ଆମମାନଙ୍କ ପ୍ରଶ୍ନ ଉଠେ। ଆଜି ଆମମାନେ ଗୋଟେ ବିଷୟ ଦେଖିବା ଯାହାକି ଆମମାନଙ୍କ ଭିତରେ ଉଠେ, କେଉଁ ବିଷୟରେ ଆମ ମୂଳଦୁଆ ଠିକ୍ ହେବ, ଯେଉଁଥିରେ ଆମେ ଷ୍ଟ୍ରଙ୍ଗଲି ବଢ଼ିପାରିବୁ ଆଉ ପରମେଶ୍ୱରଙ୍କ ପାଖରେ ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିବୁ। ଅନେକ ସମୟରେ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ଦୁବିଧା ଆସେ, ଅନେକ ପ୍ରକାର ପ୍ରଶ୍ନ ଆସେ। ମୁଁ ତ ଏପଟେ ଯାଇଥିଲି, କିଛି ହେଇପାରିଲାନି। ମୁଁ ସେ ବହି ପଢ଼ିଲି, କିଛି ହେଇପାରିଲାନି। ମୁଁ ତାଙ୍କ ପାଖରୁ ଶିକ୍ଷା ପାଇବାକୁ ଯାଇଲି, ମୋତେ କିଛି ଭଲ ଲାଗିଲାନି। କିନ୍ତୁ ପରମେଶ୍ୱର ଆମମାନଙ୍କ ଭିତରେ ଗୋଟେ ଫାଉଣ୍ଡେସନ୍ ଦେଇଛନ୍ତି। ପିଲାମାନେ, ଆଜିର ବାକ୍ୟ ହେଉଛି ଫାଉଣ୍ଡେସନ୍। କେଉଁ ଫାଉଣ୍ଡେସନ୍ ଦେଇଛନ୍ତି ତାହା ଆମେ ଦେଖିବା। ଯେଉଁ ଫାଉଣ୍ଡେସନ୍ କି ସଲିଡ଼ ରକ୍ରେ ତିଆରି, ଯେଉଁଟାକି କେବେ ବି ଝଡ଼ ବର୍ଷା ତୋଫାନ ହେଲେ ପଡ଼ିବନି। ଅନେକ ସମୟରେ ଫାଉଣ୍ଡେସନ୍ ଯଦି ଠିକ୍ ନଥାଏ ନା, ତାହେଲେ ତୁମ ଘର ଭୁଷୁଡ଼ି ପଡ଼ିବ। ଆଉ ଯାହା ତୁମେ ମନରେ ଭାବିଥିବ ଏମିତି କରିବି ସେମିତି କରିବି, ସେ କୁଆଡ଼େ କ'ଣ ଉଡ଼େଇଯିବ। ଏଇଠି ଆମେ ଗୋଟେ ଫାଉଣ୍ଡେସନ୍ ବିଷୟ ଦେଖିବା। ତାହା ମାନେ ଦେଖିବା ପ୍ରଥମ କରିନ୍ଥୀୟ 3:11 ପଦ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। ଯେଉଁ ଭିତ୍ତିମୂଳ ତୁମ ଭିତରେ ଗୋଟେ ଅଛି ଆଗରୁ, ଆଉ ଯେଉଁଟାକି ତୁମେ ଭାବିଛ ନାଇଁ ଆଉ ହେଇପାରିବନି, କିଛି ନାହିଁ, କିନ୍ତୁ ତା ଭିତରେ ଅଛି, ଅଲରେଡ଼ି ଅଛି। ତୁମେ ଆଉ ଟିକେ ଚେଷ୍ଟା କଲେ ସେ ଭିତ୍ତିମୂଳ ଉପରେ ତୁମେ ଗୃହ ନିର୍ମାଣ କରିପାରିବ। ଆଉ ତାହା ଉପରେ କେହି ଅନ୍ୟ ଜଣେ କେହି ତା ଉପରେ ବନେଇ ପାରିବ ନାହିଁ। କାରଣ ତୁମେମାନେ ଈଶ୍ୱରଙ୍କ ସହକର୍ମୀ, ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ ସବୁ ତୁମେମାନେ। କାରଣ ତୁମମାନଙ୍କ ଭିତରେ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଛି, ସେ ଭିତ୍ତିମୂଳ ଛଡ଼ା ଆଉ କେଉଁ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ କିଏ? ସେ ଫାଉଣ୍ଡେସନ୍ କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଭିତ୍ତିମୂଳ। ଅର୍ଥାତ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନହେଲେ ଘର ପଡ଼ିଯାଏ, ସୁରକ୍ଷା ନ ମିଳେନି। ଅନେକ ସମୟରେ ଦେଖିବ, ଯେଉଁମାନେ ମୂଳଦୁଆ ଟିକେ ଏମିତି କରିକି ରଖିଦେଇଥାନ୍ତି, ସେଇଟା ପଡ଼ିଯାଏ। ଯେତେବେଳେ ଆମମାନଙ୍କର ପ୍ରେୟାର ଟାୱାର ବନା ହେଲା, ବନା ହେବା ପୂର୍ବରୁ ଯେଉଁ ଘରଟା ଆମର ବନା ହେଉଥିଲା, ତା ସାମ୍ନାରେ ଗୋଟେ ପୋର୍ଟିକୋ କରିବା ପାଇଁ ଗୋଟେ ଫାଉଣ୍ଡେସନ୍ ରଖିଦେଇଥିଲେ, ଯେଉଁ ବନେଇକିରି, ଯେଉଁ ବିଲ୍ଡର ବନେଇକି ରଖିଦେଇଥିଲେ। କିନ୍ତୁ ପ୍ରଭୁ ସେଇଟା ଜାଣିପାରିଲେ ତା ଫାଉଣ୍ଡେସନ୍ ଠିକ୍ ନାହିଁ। ଗୋଟେ ବଡ଼ ଜୋରେ ଝଡ଼ ବର୍ଷା ଆସିଗଲା, ଆଉ ସାଙ୍ଗେ ସାଙ୍ଗେ ତା ପଥରଟା ଡେମ୍ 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 ପଡ଼ିଗଲା। ଆଉ ଯେତେବେଳେ ପଡ଼ିଗଲା, ସେତେବେଳେ ଆମେ ଭାବିଲେ, ଆରେ ବାବା, ଯଦି ୟା ଉପରେ ଆମେ ବନେଇଥାନ୍ତୁ କିଛି ରଖିବା ପାଇଁ, ଯଦି ତାକୁ ଆମେ ପୋର୍ଟିକୋ ବନେଇଥାନ୍ତୁ, ତେବେ ତ କେଡ଼େ ସର୍ବନାଶ ହୁଅନ୍ତା ଆମର। ତା ପୂର୍ବରୁ ପ୍ରଭୁ ଦେଖେଇଦେଲେ, ଏଇଟା ଷ୍ଟ୍ରଙ୍ଗ ନୁହେଁ, ଷ୍ଟ୍ରଙ୍ଗ ନୁହେଁ, ଏଠି ବନା ହୋଇପାରିବନି। ତ ଅନେକ ସମୟରେ ଆମମାନଙ୍କର ବିଷୟ ଆମେ ପ୍ରଭୁଙ୍କ ପାଖରେ ରଖିନଥାଉ ବୋଲି ଆମମାନଙ୍କର କେତେ ବିଷୟ ସବୁ ପଡ଼ିଯାଏ। କାରଣ ପ୍ରଭୁ କହୁଛନ୍ତି ମୂଳଦୁଆ ହେଉଛନ୍ତି ଖ୍ରୀଷ୍ଟ। ସେ ମୂଳଦୁଆ ଉପରେ ଆଉ କିଛି ହେଇପାରିବନି। କାରଣ ପ୍ରଭୁ ଅଲରେଡ଼ି ସେଇଟା ତୁମ ଭିତରେ ସେଇଟା ସ୍ଥାପନ କରିସାରିଛନ୍ତି। ତୁମେ ଭୁଲି ଯାଇଛ, ତୁମ ଭିତରେ ପୂର୍ବରୁ ସେଇଟା ସ୍ଥାପିତ ହୋଇକି ଅଛି। ଖାଲି ତା ଉପରେ ଆଉ ଟିକେ ବାଲି, ସିମେଣ୍ଟ ଇଏ ସେ ଚଢ଼େଇକି ତୁମେ ବଡ଼ ଭାବରେ ସେଇଟା ତିଆରି କରିପାରିବ। ସେଇ ଭିତ୍ତିମୂଳ ହେଉଛି ଖ୍ରୀଷ୍ଟ। ସେଇ ଭିତ୍ତିମୂଳ ହେଉଛି ଖ୍ରୀଷ୍ଟ। ଝଡ଼ ତୋଫାନ ଆସିଲେ ବି ତାର ମୂଳ କେବେ ପଡ଼ିବନି, କାରଣ ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ। ଜଣେ ବିଶ୍ୱାସୀ ଜୀବନରେ ମଧ୍ୟ ଗୋଟେ ପ୍ରକାର ଫାଉଣ୍ଡେସନ୍ କ'ଣ ହୁଏ, ଫାଉଣ୍ଡେସନ୍ ଦ୍ୱାରା ସେ ନିର୍ମିତ, ତାହା ହେଉଛି ଯୀଶୁ ଖ୍ରୀଷ୍ଟ। ବାଇବେଲରେ କହୁଛନ୍ତି କ'ଣ, ତାହା ଆମମାନଙ୍କୁ ପଥ ଦିଗଦର୍ଶନ ଦେଖାଏ। ଏଇ ଫାଉଣ୍ଡେସନ୍ ବିଶ୍ୱାସୀ ପକ୍ଷରେ ଏପରି ତା ଜୀବନରେ ସେ ଏପରି ଭାବରେ ବନା ହେଇଥାଏ ଷ୍ଟ୍ରଙ୍ଗଲି ଯେ ସେ ବିଶ୍ୱାସରେ ଟଳମଳ ହେବନି। ଯାହା ଝଡ଼ ତୋଫାନ ଯାହା, ସେ ସ୍ଥିର ହୋଇକି ରହିବ। ଗୋଟେ ଗୋଟେ ଗଛ ଦେଖିଥିବେ ଆପଣମାନେ, ତା ଚେର ଯେତେ ଭିତରକୁ ମାଟିର ଗଭୀର ଭିତରକୁ ଯାଇଥିବ, ସେତେ ସେ ଷ୍ଟ୍ରଙ୍ଗ ମାଟିକି ଜାବୁଡ଼ିକି ଧରିଥିବ। ଝଡ଼ ତୋଫାନ ଯାହା ଆସିଲେ ବି ସେ ଉପୁଡ଼ିବ ନାହିଁ, କାରଣ ତାର ମୂଳ ଦୁଆ ଷ୍ଟ୍ରଙ୍ଗ ଥାଏ, ତା ମୂଳ ତାକୁ ଜାବୁଡ଼ିକି ଧରିଥାଏ। ସେଥିପାଇଁ ସେଇ ଷ୍ଟ୍ରଙ୍ଗ ରହିବା ପାଇଁ ଆମକୁ ଯୀଶୁଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଆମର ଆତ୍ମିକ ଜୀବନ ମୂଳଦୁଆ ସେଇ ଫାଉଣ୍ଡେସନ୍ ଉପରେ ନିର୍ମିତ ହୋଇଛି, ଆଉ ସେଇ ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ। ଏଇଟା ଆମେ ଦେଖିବା ଏଫିସୀୟ 2:20ରେ ଆମେ ଦେଖିବା। ସେଇ ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ, ଯେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗଲି ବନା ହେଉଛି। ତୁମ୍ଭେମାନେ ପ୍ରେରିତ ଭାବବାଦୀମାନଙ୍କ ଭିତ୍ତିମୂଳ ଉପରେ ନିର୍ମିତ ଅଛ, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେଥିରେ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ତୁମ୍ଭେମାନେ ପ୍ରେରିତ ଭାବବାଦୀମାନଙ୍କର, ଯେଉଁମାନେ ଆମମାନଙ୍କୁ ଆଦର୍ଶ ରୂପେ ଦେଖେଇ ଯାଇଛନ୍ତି, ଯେଉଁମାନଙ୍କୁ ଆମେ ବାକ୍ୟ ଶୁଣୁଛୁ, ଆଉ ଯେଉଁମାନେ ଷ୍ଟ୍ରଙ୍ଗଲି ଦୁଃଖ କଷ୍ଟ ଯନ୍ତ୍ରଣା ପାଇ ଆମ ପାଇଁ, ଏ ବାକ୍ୟ ପାଇଁ ସବୁ ସହିକି ସେ ବାକ୍ୟକୁ ଆମମାନଙ୍କ ପାଖରେ ପରିବେଷଣ କରିଛନ୍ତି, ତାକେ ଆମମାନେ ଷ୍ଟ୍ରଙ୍ଗଲି ବଢ଼ିବୁ, ଆମ ମୂଳଦୁଆ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଥିରେ ପ୍ରଧାନ ପ୍ରସ୍ତର। ସେଇ ପ୍ରସ୍ତର ଆମ ଭିତରେ ଥିବାରୁ ହିଁ ଆମମାନେ ଷ୍ଟ୍ରଙ୍ଗଲି ରହିପାରିବୁ। ଆସିବ ହଲେଇବାକୁ ବହୁତ ଜିନିଷ, ତୁମକୁ ଦୁର୍ବଳ କରିବାକୁ ବହୁତ ଜିନିଷ ଆସିବ, ବହୁତ ଜିନିଷ ଲାଗିବ ଯେମିତି ମୋର ପଡ଼ିଯିବି ପଡ଼ିଯିବି। ଅନେକ ଲୋକ ଅନେକ ପ୍ରକାର କଥା କହିବେ, ଏପଟେ ଯାଅ ସେପଟେ ଯାଅ, କିନ୍ତୁ ତୁମର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗଲି ବନା ହେଇଛି, ତେବେ ତୁମେ କେବେ ବି ଏପଟ ସେପଟ ହେବନି, ଅସ୍ଥିର ହେଇପାରିବନି, ସ୍ଥିର ହେଇକି ରହିବ। କାରଣ ଫାଉଣ୍ଡେସନ୍ ତ ଷ୍ଟ୍ରଙ୍ଗଲି ଅଛି, ତୁମେ ଯିବ କେଉଁଠି? ତୁମର କିଛି ହେଇପାରିବନି, କାରଣ ପ୍ରଭୁ ତୁମ ଭିତରେ ଆଗରୁ ଅଛନ୍ତି, ତୁମ ଭିତରେ ସେ ଫାଉଣ୍ଡେସନ୍ ସେ ସ୍ଥାପନ କରି ସାରିଛନ୍ତି। ଆଉ ସେଥିପାଇଁ ଆମେମାନେ ଦେଖୁଛୁ 21-22 ପଦରେ ମଧ୍ୟ ସେୟା କୁହାହେଉଛି ଯେ ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟେ ପବିତ୍ର ମନ୍ଦିର ସ୍ୱରୂପ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଛ। ପ୍ରଭୁଙ୍କ ପାଇଁ ଆମେ ସେ ଫାଉଣ୍ଡେସନ୍ ଉପରେ ଗୋଟେ ପ୍ରଭୁଙ୍କ ପାଇଁ ଗଢ଼ୁଛୁ ଗୋଟେ ଗୃହ, ଆତ୍ମିକ ନିବାସ। ଆମମାନେ ଯେତେବେଳେ ସେଇଟା ବଢ଼ୁଛି ଆମମାନଙ୍କ ଭିତରେ, ଯେତେବେଳେ ବାକ୍ୟରେ ମାନେ ବଢ଼ୁଛୁ, ଉତ୍ସାହିତ, ପବିତ୍ର ଆତ୍ମା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆଉ ତାଙ୍କ ବାକ୍ୟ ଶୁଣିକି ଆମେ ଆନନ୍ଦିତ ହେଉଛୁ, ଆଉ ଆମମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ମୁଖ ଦେଖିବା ପାଇଁ ସେ ବାକ୍ୟକୁ ଦେଖୁଛୁ, ଆଉ ସେଇ ସମୟରେ ଆମ ଫାଉଣ୍ଡେସନ୍ ଆହୁରି ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇଯାଉଛି। କିନ୍ତୁ ଯଦି ସେଥିରେ ଆମେ ଅନ୍ୟ କିଛି ଦଉ, ଅନ୍ୟ କିଛି ପକେଇକି ତାକୁ ଗଢ଼ିବାକୁ ଚେଷ୍ଟା କରୁ, ତେବେ ତ ତାକୁ ଭୁଷୁଡ଼ିଯିବ। କିନ୍ତୁ ଆମେ ଯଦି ସେଇ ଷ୍ଟ୍ରଙ୍ଗ ପଥର ଉପରେ, ସେଇ ଯେଉଁ ଖ୍ରୀଷ୍ଟଙ୍କର ପଥର, କୋଣର ପ୍ରଧାନ ପଥର ଯେଉଁ ଖ୍ରୀଷ୍ଟ ନିଜେ, ଆଉ ସେଇ ପଥର ଯେତେବେଳେ ଆମ ଭିତରେ ଅଛି, ସେତେବେଳେ ଆଉ କିଛି ଜିନିଷର ଆବଶ୍ୟକତା ନାହିଁ। କେବଳ ଷ୍ଟ୍ରଙ୍ଗଲି ଆମେ ପ୍ରଭୁଙ୍କ ପାଇଁ ବଢ଼ିବା ଆଉ ତାଙ୍କର ବାକ୍ୟରେ ବଢ଼ିବା, ଆଉ ତାହେଲେ ସେ ଆମମାନଙ୍କୁ ପରିତୃପ୍ତି କରିବେ, ଆଉ ସେ ବାକ୍ୟ ଗଢ଼ିବାରେ ଆମକୁ ସେ ସାହାଯ୍ୟ କରିବେ। ଆଉ ଆମମାନେ ପରସ୍ପର ଆତ୍ମିକ ଭାବରେ ଜଣଙ୍କ ସହିତ ଜଣେ ସଂଲଗ୍ନ ହୋଇ ଆଉ ପ୍ରଭୁଙ୍କଠାରେ ରହି ଆଉ ଆମମାନେ କ'ଣ କରିବା ନା ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବା। ପ୍ରଥମ କରିନ୍ଥୀୟ 3:10 ଦେଖିବା। ପ୍ରଥମ କରିନ୍ଥୀୟ 3:10 ପଦରେ କହୁଛନ୍ତି, ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣ କରି, ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଛି। ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଛି, କିନ୍ତୁ ପ୍ରତ୍ୟେକ ଲୋକ ତାହା କିପରି ନିର୍ମାଣ କରୁଛି ସେ ସମ୍ବନ୍ଧରେ ସାବଧାନ ହଉ। ନିର୍ମାଣ କାର୍ଯ୍ୟ ତ ହେଉଛି, ଗୃହ ନିର୍ମାଣକାରୀ ସେ ପ୍ରଧାନ ପ୍ରସ୍ତର ଉପରେ ସବୁ ନିର୍ମାଣ ହେଉଛି, ସେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, କିନ୍ତୁ କିପରି ନିର୍ମାଣ କରୁଛ ସେଥିପାଇଁ ମଧ୍ୟ ସାବଧାନ ଦରକାର। ତୁମ ଯଦି ଇଆଡ଼ୁ ସିଆଡ଼ୁ ଚିନ୍ତା ଦୁଶ୍ଚିନ୍ତା ସବୁ ନେଇ ଭରିକି କିଛି ବନଉଛ, ତାହେଲେ ତାହା ଭୁଷୁଡ଼ି ଯିବ। ସେଥିପାଇଁ ଆମେ ସାବଧାନ ହଉ। ସେ ଭିତ୍ତିମୂଳ ଉପରେ ଅନ୍ୟ କୌଣସି କାର୍ଯ୍ୟ କରିବ ନାହିଁ, ସାବଧାନ ସହକାରେ ତାକୁ ନିର୍ମାଣ କରିବାକୁ ପଡ଼ିବ। ବୁଝିଲ ପିଲାମାନେ? କାରଣ ଯୀଶୁଙ୍କ ଭିତ୍ତିମୂଳ ଉପରେ ଯଦି ସୁନା ରୂପା କି ଆଉ କୌଣସି ବିଷୟ ତୁମେ ଗଢ଼ିବ, ସେସବୁ କ'ଣ ହେବ ନା ସେ କର୍ମ ତୁମର ପୋଡ଼ିଯିବ। ଲେଖା ହେଇଛି, ଯେଉଁ ଭିତ୍ତିମୂଳ ପ୍ରଭୁ ଯୀଶୁ ସ୍ଥାପନ କରିଅଛନ୍ତି, ସେଇ ଭିତ୍ତିମୂଳ ଉପରେ ଆଉ କିଛି ଭିତ୍ତିମୂଳ ସ୍ଥାପନ କେହି କରିପାରିବ ନାହିଁ, କାରଣ ସେଇ ଭିତ୍ତିମୂଳ ଖ୍ରୀଷ୍ଟ ଅଟନ୍ତି। ତାକୁ ଛାଡ଼ିକି ଯଦି ଆମେ କିଛି ବହୁମୂଲ୍ୟ ଜିନିଷ ତାପରେ ଦେଇକି ଆମେ ବନେଇବୁ ଭାବିବୁ, ଆଉ କିଛି ଦେଇକି ବନେଇବା, ସେସବୁ ଯେତେବେଳେ ଆମମାନଙ୍କ କର୍ମ ବିଚାରିତ ହେବ, ସେଇ ସମୟ ସେସବୁ କ'ଣ ହେବ? ଅଗ୍ନି ଭିତରେ ଯେତେବେଳେ ପ୍ରକାଶିତ ହେବ, ସେ ସମୟରେ ପ୍ରତ୍ୟେକ ଲୋକର କର୍ମ କିପରି ସେ ଅଗ୍ନି ପରୀକ୍ଷା। ଆଉ ଯାହା ନିର୍ମାଣ କରିছে ତା ଦେହରେ ସେ କର୍ମ ରହିବ, ତେବେ ସେ ପୁରସ୍କାର ପାଇବ। ସେଥିପାଇଁ ସେଇ ସବୁ ଚିନ୍ତା, ସେଇ ସବୁ ବାଜେ ବିଷୟ ଜୀବନରୁ ବାହାର କରିଦିଅ, କାରଣ ତୁମ ନିର୍ମାଣ ଗୋଟେ ଷ୍ଟ୍ରଙ୍ଗଲି ଫାଉଣ୍ଡେସନ୍ ଉପରେ ହେଇଛି। ଶୈତାନ ଅନେକ ସମୟରେ ଚାହିଁବ ତୁମେ ଛଣ ଛପର, ସୁନା ଗହଣା ଏସବୁ ଦେଇକି ତା ଭିତରେ ତୁମେ ଗଢ଼ ପ୍ରଭୁଙ୍କ ପାଇଁ, କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଆମେ ଆହୁରି ବାକ୍ୟରେ ବଢ଼ୁ ଆଉ ଏଇସବୁ କଥାକୁ ଆମେ ବିଶ୍ୱାସ ନ କରି ପ୍ରଭୁଙ୍କ ସହିତ ରହୁ। କାରଣ ପ୍ରଭୁଙ୍କ ସହିତ ରହିଲେ ହିଁ ଆମେ ସବୁ ଭଲ ମନ୍ଦର ପ୍ରତ୍ୟେକ ବିଷୟ ଜାଣିପାରିବା, ଆଉ ପ୍ରଭୁ ଆମମାନଙ୍କୁ ସେଇ ମୂଳଦୁଆରେ ଷ୍ଟ୍ରଙ୍ଗଲି ଆମକୁ ବଢ଼େଇ ପାରିବେ। ସେଥିପାଇଁ ପ୍ରତ୍ୟେକ ଜଣକୁ ଆମମାନେ ସବୁବେଳେ ଏଇ ବାକ୍ୟରେ ଷ୍ଟ୍ରଙ୍ଗ ରହିବା ଯେ ଆମ ଭିତରେ ଗୋଟେ ଭିତ୍ତିମୂଳ ସ୍ଥାପନ ହେଇସାରିଛି, ବୁଝିଲ? ଆମ ଭିତରେ ଗୋଟେ ଭିତ୍ତିମୂଳ ସ୍ଥାପନ ହେଇସାରିଛି, ଆଉ ସେଇ ଭିତ୍ତିମୂଳ ଉପରେ ଆମେ ଆଜେ ବାଜେ ଜିନିଷ ଆଣିକି ରଖିବାନି। ଆଜେ ବାଜେ କଥା, ଲୋକଙ୍କର ଆଜେ ବାଜେ ଆଲୋଚନା, ଏଇସବୁ ଯେତେବେଳେ ସେ ଭିତ୍ତି ଉପରେ ସ୍ଥାପନ କରୁ, ଝଡ଼ ବର୍ଷା ହେଲେ ତାହା ପଡ଼ିକି ଭାଙ୍ଗିଯିବ। ସେଥିପାଇଁ ଆମମାନଙ୍କୁ ସାବଧାନ ରହିବାକୁ ପଡ଼ିବ ଯେ ପ୍ରଭୁ ଯୀଶୁ ଯଦି ଆମମାନଙ୍କ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଛନ୍ତି, ଆମେ ଷ୍ଟ୍ରଙ୍ଗ ହିଁ ରହିବା, ଆଉ ଈଶ୍ୱରଙ୍କ ବାକ୍ୟ ଆମକୁ ଆହୁରି ଷ୍ଟ୍ରଙ୍ଗ କରିବ ଏବଂ ସେ ଭିତ୍ତିମୂଳ କେବେ ବି ପଡ଼ିବ ନାହିଁ। ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ ପ୍ରଭୁ। ତୁମେ ଆମ ଭିତରେ ଆଗରୁ ଗୋଟେ ଫାଉଣ୍ଡେସନ୍ କରିସାରିଛ ପ୍ରଭୁ, ଆଉ କେହି ସେ ଫାଉଣ୍ଡେସନକୁ ବଦଳେଇ ପାରିବେନି ପ୍ରଭୁ। ଆମେ ଷ୍ଟ୍ରଙ୍ଗଲି ଝଡ଼ ବର୍ଷା ତୋଫାନ ଆସିଲେ, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆମେ ତୁମକୁ ପରିତ୍ୟାଗ ନ କରୁ। ଯେଉଁ ଫାଉଣ୍ଡେସନ୍ ଆମ ଭିତରେ ଷ୍ଟ୍ରଙ୍ଗଲି ନିର୍ମାଣ ହେଇଛି, ତାକୁ ଆମମାନେ କେବେ ଭାଙ୍ଗିବାକୁ ଚେଷ୍ଟା ନ କରୁ ପ୍ରଭୁ, କାରଣ ପରମେଶ୍ୱର ତାହା ଦିନ ବିଚାରରେ ଆସିବ। କିଏ କିପରି ନିର୍ମାଣ କରୁଛି ତାହା ତୁମେ ଦେଖୁଥାଉଛ ପ୍ରଭୁ। ଏ ମହାନ ପରମେଶ୍ୱର, ସାହାଯ୍ୟ କର। କେବଳ ତୁମର ବାକ୍ୟ ବ୍ୟତୀତ ଆଉ କୌଣସି ବିଷୟକୁ ଆମେ ଲକ୍ଷ୍ୟ ନ କରୁ, କାରଣ ସେଦିନ ପାଉଲ କହିଲେ, କେବଳ ଯୀଶୁଙ୍କ ବିଷୟ ଜାଣିବା ଛଡ଼ା ମୁଁ ଆଉ କୌଣସି ବିଷୟକୁ ଦେଖିବିନି। ସେହିପରି ଆମମାନଙ୍କୁ ମଧ୍ୟ କର ପ୍ରଭୁ। ଦିବାରାତ୍ର ତୁମର ବାକ୍ୟ ଧ୍ୟାନ କରୁ ଏବଂ ଦିବାରାତ୍ର ତୁମ ବାକ୍ୟ ବିଷୟ ଆଲୋଚନା କରିବୁ, ଆଉ ଯେପରି ତୁମର ବାକ୍ୟରେ ଆମେ ସବଳଯୁକ୍ତ ହେବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯୀଶୁଙ୍କ ରକ୍ତ ଦିଅ, ଯୀଶୁଙ୍କ ରକ୍ତ।